ନମସ୍କାର, ଶୁଭ ସକାଳ। ଆଜି ହେଉଛି 30 ଏପ୍ରିଲ, ଗୁରୁବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 3 କରୋନା ପଜିଟିଭ୍ ଚିହ୍ନଟ, ଯାହା ବାଲେଶ୍ୱର ଜିଲ୍ଲାର। ସମସ୍ତ 3 ଜଣ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। 3 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତ ସଂଖ୍ୟା 125କୁ ବୃଦ୍ଧି ପାଇଛି। ଏହି ନୂଆ 3 ପଜିଟିଭ୍କୁ ମିଶାଇ ବାଲେଶ୍ୱରରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିଛି। ରାଜ୍ୟରେ ମୋଟ 39 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ 27 ଜଣ ହୋଇଛନ୍ତି। ଏପଟେ ରାଜ୍ୟରେ ଗତ 4 ସପ୍ତାହରେ କରୋନା ଟେଷ୍ଟିଂ ବଢ଼ିଛି। ଦ୍ରୁତ ଗତିରେ ଟେଷ୍ଟ ବଢ଼ିବା ଯୋଗୁଁ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବାଲେଶ୍ୱରରେ କରୋନା ଆକ୍ରାନ୍ତ 3 ଜଣଙ୍କୁ ବୃଦ୍ଧି ପାଇ ବର୍ତ୍ତମାନ ବାଲେଶ୍ୱରରେ 19ରେ ପହଞ୍ଚି ଆକ୍ରାନ୍ତ ସଂଖ୍ୟା ଏବଂ ରାଜ୍ୟରେ 125କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ ନାହିଁ ବାତ୍ୟା ଆଶଙ୍କା, କିନ୍ତୁ 5 ଦିନ ପର୍ଯ୍ୟନ୍ତ ବର୍ଷିବ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଅଗଷ୍ଟରୁ କଲେଜରେ ପାଠପଢ଼ା ଆରମ୍ଭ। ମହାମାରୀ ସଂକ୍ରମଣ ଯୋଗୁଁ ସବୁ ବିଶ୍ୱବିଦ୍ୟାଳୟ ଶିକ୍ଷାବର୍ଷ ବଦଳିପାରେ। ନୂଆ ଛାତ୍ରଛାତ୍ରୀଙ୍କ ଲାଗି ସେପ୍ଟେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ। ପୁରୁଣା ପିଲାଙ୍କ ପାଠପଢ଼ା ଅଗଷ୍ଟରୁ ଆରମ୍ଭ ହୋଇପାରେ। ପରିସ୍ଥିତି ଅନୁଧ୍ୟାନ ଲାଗି ଗଠିତ କମିଟି ଆଧାରରେ ୟୁଜିସି ଯୋଜନା କରିଛି। ଏମ୍ଫିଲ୍ ଏବଂ ପିଏଚ୍ ଛାତ୍ରଛାତ୍ରୀଙ୍କ ଅବଧି ମଧ୍ୟ 6 ମାସ ବଢ଼ାଯିବ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା ମିଳିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଟେଷ୍ଟିଂର ଏକମାତ୍ର ଲକ୍ଷ୍ୟ ରାଜ୍ୟରେ ସଂକ୍ରମଣକୁ କମ୍ କରିବା। ପ୍ରତି କରୋନା ସଂକ୍ରମିତ ବ୍ୟକ୍ତିକୁ ଯଦି ଆମେ ଧରିପାରିବା ନାହିଁ, ସେ ଜଣେ ସଂକ୍ରମିତ ନିଜର ଅଜାଣତରେ ଗୋଟିଏ ମାସ ମଧ୍ୟରେ 400 ଲୋକଙ୍କୁ ସଂକ୍ରମିତ କରିପାରିବେ ବୋଲି ଜାତୀୟ ସ୍ୱାସ୍ଥ୍ୟ ମିଶନରେ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଣ୍ଡିତ କହିଛନ୍ତି, ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମର ଟେଷ୍ଟିଂ ବଢ଼ୁଛି, ତାହେଲେ ସରକାର ସତର୍କ ଅଛନ୍ତି ବୋଲି ଧରିବାକୁ ହେବ। ସେଥିପାଇଁ ରାଜ୍ୟ ସରକାର ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, କାରଣ ଟେଷ୍ଟିଂ ମାଧ୍ୟମରେ ରାଜ୍ୟରେ ସଂକ୍ରମଣକୁ କମ୍ କରାଯାଇପାରିବ। ଠିକ୍ ସମୟରେ ଆମେ ସଂକ୍ରମିତକୁ ଧରିପାରିଲେ ହିଁ ଆମେ ସଂକ୍ରମଣକୁ ରୋକିପାରିବା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବାହାର ରାଜ୍ୟରୁ ଫେରିବେ 43,000 ଲୋକ। ଲକଡାଉନ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଲୋକ ବାହାରେ ରାଜ୍ୟରେ ଫସି ଅଛନ୍ତି। ଏବେ ରାଜ୍ୟ ସରକାର ସେମାନଙ୍କୁ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଯେଉଁମାନେ ଫେରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ନାମ ପଞ୍ଜୀକରଣ କରୁଛନ୍ତି। ଏହି ଅନୁଯାୟୀ 27 ତାରିଖ ସୁଦ୍ଧା ଜଗତସିଂହପୁର ଜିଲ୍ଲାକୁ ଫେରିବା ପାଇଁ 12,792 ଜଣ ନାମ ପଞ୍ଜୀକରଣ କରିଛନ୍ତି। ପାଖାପାଖି 30,000 ଲୋକ ଫେରିବାକୁ ନାମ ପଞ୍ଜୀକରଣ କରିବା ସମ୍ଭାବନା ରହିଛି। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଏହି ଜିଲ୍ଲାର 193ଟି ଗ୍ରାମାଞ୍ଚଳ ଏବଂ 4ଟି ସହରାଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅନ୍ୟ ରାଜ୍ୟରୁ ଫେରିବାକୁ ଥିବା ଲୋକଙ୍କୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ଖାଇବା ପିଇବା ଆଦି ବନ୍ଦୋବସ୍ତ ମଧ୍ୟ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର। କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ସାନିଟାଇଜ ହେବ କଟକ ସହର। କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଆଇନଜୀବୀ ଦିଲ୍ଲୀପ ରାୟ ଦାୟର କରିଥିବା ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେଠାରେ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତ ଅଞ୍ଚଳକୁ ଅବରୋଧ କରି ଏହାକୁ ସାନିଟାଇଜ କରାଯାଉଛି। ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ସାନିଟାଇଜ କରିବାକୁ ପ୍ରସ୍ତୁତ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁସ୍ଥ ହେଲେ ଭୁବନେଶ୍ୱରରେ ଆଉ ଜଣେ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଖବର ଆସିଛି। ଏହି ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଏହା ସହ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 27 ଜଣ ସୁସ୍ଥ ହୋଇସାରିଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ 82ଟି ସକ୍ରିୟ ମାମଲା ରହିଛି। ଭୁବନେଶ୍ୱରରେ ସକ୍ରିୟ ମାମଲା 19ରେ ପହଞ୍ଚିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନଙ୍କୁ ଘରକୁ ଫେରିବାକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଦେଶରେ ଲକଡାଉନ ଘୋଷଣା ହେବାର 36 ଦିନ ପରେ ସରକାର ଏହି ଅନୁମତି ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ସର୍କୁଲାରରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ଏହି ଲୋକମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବାକୁ ଜଣେ ଶୀର୍ଷ ଅଧିକାରୀ ବା ନୋଡାଲ ଅଫିସର ନିଯୁକ୍ତି କରିବା ଆବଶ୍ୟକ। ଏହି ଶୀର୍ଷ ଅଧିକାରୀ ହିଁ ଏହି କାର୍ଯ୍ୟରେ ତଦାରଖ କରିବେ। ପ୍ରଥମେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଫେରିବାକୁ ଅନୁମତି ଦିଆଯିବ। ଯଦି ସେମାନେ ମହାମାରୀ ସଂକ୍ରମିତ ଥିବେ, ସେମାନଙ୍କୁ ଫେରିବା ଅନୁମତି ଦିଆଯିବ ନାହିଁ ବୋଲି ସର୍କୁଲାରରେ କୁହାଯାଇଛି।